କେତେ ଗୁଡ଼ା ମାଛ ପକେଇଛି।
100 ଟଙ୍କାରେ ବା।
ମୁଁ ବୁଡ଼ା ମାଛ ନେଇଛି।
100 ଟଙ୍କା। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆଇଛୁ ଘରଠେଇକି ଆଉ ବର୍ତ୍ତମାନ ମାର୍କେଟ ଯାଇଥିଲୁ, ଭିଡ଼ିଓ ଟିକେ କରିହେଲାନି। ଆଉ ବର୍ତ୍ତମାନ ମାର୍କେଟ ସବୁ ଧରିକି ଆଇଛୁ, ରୋଷେଇ କରିବୁ। ଆଉ ଆମର ବର୍ତ୍ତମାନ ଚୁଲି ଲଗେଇଥାନ୍ତୁ, ଚୁଲି ଲଗେଇଲୁନୁ, ଆମର ଯେଉଁ ଇଣ୍ଡକ୍ସନରେ କରୁଛୁ। ହଉ ଚାଲନ୍ତୁ, ଡେରି କରିବାନି, ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ବ୍ଲଗ୍ରେ କ'ଣ ହେଉଛି। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଗୋଟେ କମେଣ୍ଟ ଆଉ ଲାଇକ୍ ଆଉ ଛୋଟିଆ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିବା। ଏ ଦେଖନ୍ତୁ, ଆମର ଏଠି ଥୁଆ ହେଇଛି ଇଣ୍ଡକ୍ସନ୍ ଚୁଲା। ଏଠି ଦେଖନ୍ତୁ, ଏଇ ଯେଉଁ ଆମ ଆଜି ପିଆଜ, ରସୁଣ, ଲଙ୍କା, ଟମାଟୋ, ଏଠି ମସଲା ଅଛି ସବୁ।
ଭଲ ଫିଲ୍ମ ଲଗା।
ଆଉ ଏଥିରେ ଏଇଠି ଦେଖନ୍ତୁ, ଆମେ ଗୋଟେ ଏଇଟା କିଣିକିରି ଆଣିଲୁ ଗାଙ୍ଗେଲାଟା ଷ୍ଟିଲ୍ର, ରାନ୍ଧିବୁ ବୋଲି। ଆ ଭିତରେ ଅଛି ମଛଲି, ଦେଖନ୍ତୁ, ମଛଲି ଅଛି। ରୋଷେଇ ହେଲେ ଗୀତାଞ୍ଜଳି। ଆଉ ଚାଲନ୍ତୁ ଦେଖନ୍ତୁ, ଆମର ଏଠି ଅଛି ଟ୍ୟୁବୱେଲ୍। ଏଠି ଟିକେ ଲାଇଟ୍ ଟିକେ ଅଭାବ ହେଉଛି, ଦେଖନ୍ତୁ।
ଲାଇଟ୍ ଲଗଉନୁ।
ବର୍ତ୍ତମାନ ଲାଇଟ୍ଟା ସେଠି ଲାଗିଛି, ସେଠୁ ଆଣିଦେବି ଏଠିକି, ସେଠୁ ନେଇଯାଉଛି। ବର୍ତ୍ତମାନ ଦେଖନ୍ତୁ, ଭଲ ଅଛି ଟି? ହଁ, କାଗଜ ଦେଖ, ଆମେ ନୂଆଟା କିଣିକି ଆସିଛୁ, ଇଣ୍ଡକ୍ସନରେ ରୋଷେଇ କରିବି ବୋଲି।
କିଏ କରିବ?
ହେଁ।
ମଜା ଗୋଟେ କଳା।
ଦେଖନ୍ତୁ, ଏଇ ଚୁଲିରେ ଆମର କରିଥାନ୍ତୁ, ଚୁଲିଟା ପୁରା ଓଦା ଅଛି, ଆମେ କଲୁନୁ। ଏଇ ଦେଖ, ଆମ ଚୁଲି ଦେଖ, ଚେମେଣି ଚୁଲି। ପାଣି ବଢ଼ିଆ ପାଣି।
ଏଥିରେ ପାଣି ଆଣୁନଥିବ।
ପାଣି ଆଣିବି ଏଇଠୁ ବାଲ୍ଟିରେ। ହୁଁ, ଦେଖିବ।
କଣ ଲାଗିଗଲା?
ଆଜ୍ଞା ଦେଖନ୍ତୁ, ଭଲ ପାଇବା ହେବେ, କିନ୍ତୁ ମାଇକିନା କଥା ମାନିବାକୁ ପଡ଼ିବ। କିନ୍ତୁ ମୁଁ ନ ମାନିଲେ ଚାରା ନାହିଁ। ମୁଁ ମାନି ନଥାନ୍ତି ଯେ, କ'ଣ କରିବା, ନ ମାନିଲେ ଉପାସ ରହିବାକୁ ପଡ଼ିବ। ସେ କ'ଣ ମୁଁ କରିବିନି, ତମେ କ'ଣ କରୁଛ କର। ବୋଲ ଛାଡ଼, ଆଉ ଚଳେଇଦେବା, ଆଉ କ'ଣ କରିବା। ମାନେ ତାଙ୍କ ରୋଲ୍ ପ୍ରବଳ। ଏ ଦେଖ, ଓ ଅନେଇଲି, ଅନା ଟିକେ।
ତ ଅନା।
ଏ।
ଭଲ ମାଛଟା କାଟିଥିଲା।
ଦେଖନ୍ତୁ, 100 ଟଙ୍କାର ମାଛ ଆମେ ନେଇକିରି ଯାଇଛୁ ବଜାରରୁ, ସାକ୍ଷୀଗୋପାଳ ବଜାରରୁ। ଆଉ ଭଲ ମାଛଟା ଦେଇଛି। କାତି ଅଛି ନା ନାହିଁ?
ଭଲ 600।
ଆଉ 100 ଟଙ୍କାର ମାଛ, ଆଉ ତମ ସେ କାଟିଲା, ତା ପିତ କାଟିଗଲା।
ଆମେ କଣ ଇଣ୍ଡିଆ କେତେବେଳେ କିଣିଛେ?
ହୁଁ। ଦେଖନ୍ତୁ, ସିଆଡ଼େ ମାଛ ଧୋଉ ଧୋଉ ଆମର ଭାତ ଉତରିଗଲା, ଏହାର ପାଣି ହେଇଗଲା। ଦେଖନ୍ତୁ, ହେଇଛି ଯଦି ସର୍ଟ ହେଇଯିବ ନା ସେ। ଦେଖ, ମାଛ ଧୁଆ ହେଇଯାଇଛି, ତା ସାଙ୍ଗରେ ଗୋଟେ କୁଟି ଆଣିଛି, ମୁଁ ଖାଇବି ଏଇଠୁ ଭାଜିଲେ। ଭଲ କୁଟିଟା ଥିଲା, ମୁଁ ଦେଇଦିଅ ଖାଇବା। ଆଉ ଗୋଟେ ଭାତଟା ଉତୁରିଗଲା ଦେଖନ୍ତୁ, ବାପାରେ ତାତିଛି। ଆଉ ଟିକେ ହବ, ଆଉ ଘୋଡ଼େଇବୁନୁ? ଟିକେ ଫୁଟୁଛି, ଟିକେ ଫୁଟୁନି, କ'ଣ ଏ ଉତୁରୁଛି ଘରେ?
ଉତୁରିବନି।
ହେଁ।
ରୋଷେଇ କିଏ କରିବ? ତମେ କରିବ?
ଭଲ।
ଭାତ ବର୍ତ୍ତମାନ ଆମର ଫୁଟିଗଲା, ଭାତ ହେଇଗଲାଣି।
ଭଲ ପାଇବା ହେଲେ ଯାହା।
ଇଣ୍ଡକ୍ସନରେ ରୋଷେଇ ହେଉଛି, ଭାତ ହେଇଗଲାଣି। ଏଠି ମାଛ ଥୁଆ ହେଇଛି। ମାଛ ପୁଟି ତମେ ଖାଇବ? ରାକ୍ଷସ ଭଳିଆ ପୁଟି ମାଗିକି ଆସିଛନ୍ତି ଖାଇବେ ବୋଲି।
ଶଳା ନିଜେ ତ କହିଲି, ନିଜେ କହିଲି।
ଏଠି ତିନିଟା ଟମାଟୋ, ଏଠି ମସଲା ଥୁଆ ହେଇଛି, ପିଆଜ ରସୁଣ ଛଡ଼ା ଚାଲିଛି। ବର୍ତ୍ତମାନ ପିଆଜ ଚାଲିଛି କଟା। ଦେଖାଯାଉ ଆଜି ତମେ ସକ୍ସେସ୍ ହେଉଛ ନା। ଭାଇ ଆଜି ରୋଷେଇ କରିବେ, ମୁଁ ଖାଇବି।
ହଁ, ମୋର ପଡୁଥିଲା।
କ'ଣ?
ମୋର କିଛି କାମ ନାହିଁ ତ, ମୁଁ କାଟି ଦଉଛି ଖାଲି।
ରୋଷେଇ କରିକି ଦବ, ମୁଁ ଖାଇବି।
ଆମେ ବାହା ହେଇଛୁ, ତମେ ରୋଷେଇ କରିବ ନା ଆମେ ରୋଷେଇ କରିବୁ?
ମୁଁ ବାହା ହେଇଛି ବୋଲି କ'ଣ ଆମେ ରୋଷେଇ କରିଲୁ? କୋଉ ଶାସ୍ତ୍ରରେ ଲେଖା ହେଇଛି ମୋତେ ଟିକେ କହିଲ।
କଥାରେ ଅଛି, ସ୍ତ୍ରୀ ପାଖରେ ସ୍ୱାମୀ ଥିଲେ ଟିକେ ହେଲ୍ପ କରିବ।
ନା, ମତେ କହୁନୁ, କୋଉ ଶାସ୍ତ୍ରରେ ଲେଖା ହେଇଛି ଯେ ଆମେ ବାହା ହେଇକି ଆସିଲୁ ମାନେ ଖାଲି ରୋଷେଇ ହିଁ କରିବୁ?
ନା, ଆକ୍ଚୁଆଲି ସ୍ତ୍ରୀ ମାନେ ରୋଷେଇ କଲେ ଠିକ।
ଧରିନିଅ ମୋର ଦେହ ଖରାପ ହେଇଯିବ, ରୋଷେଇଟା କିଏ କରିବ? ହଁ।
ସେତେବେଳେ ଦେଖିବା।
ଦେଖିବ, ଦେଖିଲେ ତ ଡାକ୍ତର ହେଇଯିବ ଆଜି।
ଜଗନ୍ନାଥ କହିଲେ, ଯେପର୍ଯ୍ୟନ୍ତ ସ୍ତ୍ରୀ ରୋଷେଇ ନ କରିଛି ଆଉ ଖାଇବାର
ତମେ ଧର ତ ପ୍ରାକ୍ଟିସ୍ କରିନଥିବ, ରୋଷେଇ କରିବ କେମିତି?
ଖାଇବାର ଟେଷ୍ଟ ଆସିବନି।
ଚୋପା ହବନି ଟେଷ୍ଟ ଦେଖେଇଲେ।
ତେଣୁକରି ଆମେ ଜଗନ୍ନାଥଙ୍କ କଥା ମାନିକିରି ସାହାଯ୍ୟ କରୁଛୁ।
ସ୍ତ୍ରୀ ବାହା ହେଇଛୁ।
ଗୋଟେ ପିଲା ଦେଖନ୍ତୁ, ଭାତଟାକୁ ପୁରା ମାନେ ଯାଉ କରିଦେଲା।
ହଁ, ଦେଖିଥିବ ତ।
ଆଉ କ'ଣ, ସେ ସବୁ ପାଣି ମରିଗଲା ନା ନାଇଁ? ଦେଖ, ଗାଳିକି ଦେଖିଲୁ ଭିତରଟା। ପେଜ ଅଛି ଟି ତା ଦେହରେ?
କଣ?
କାଇଁ ପେଜ? ପେଜ କୁଆଡ଼େ ଗଲେ?
କଣ ବାହାରୁଛି?
ହଁ, ଦେଖିବାର ଭାତଟା କେମିତି ହେଇଛି। ଭାତ କେମିତି ଦେଖି, କେମିତି ହେଇଛି ଦେଖିବା।
ସରପ୍ରାଇଜ।
ଯାଉ ଯାଉ ଦେଖାଯାଉଛି।
କିଛି ନାହିଁ।
ଦେଖ, ଆମର ମାଛ ଭଜା ହେଲା। ଦେଖ, ଆମର ପିଆଜ କଷା ହେଉଛି। ବର୍ତ୍ତମାନ ଆମ ତରକାରୀ ହେବ। ମୋ ଝିଅକୁ ନିଦ ଲାଗିଲାଣି, ବର୍ତ୍ତମାନ ବଇଛି ଘୋଡ଼ି ହେଇକିରି। ଥଣ୍ଡା ଲାଗୁଛି। ମଶା କାମୁଡ଼ୁଛି, ଖୋଲି ଦଉନ। ହଉ, ଘୋଡ଼େଇ ଥା, ଆମର ସରିଗଲେ ପଳେଇବା ଫ୍ୟାନ୍ ପାଖକୁ। ଆଁ, ଧୋଇ ଦେଇଛି ରେ ଟମାଟୋ।
ଛେଚ।
ମସଲା ଛେଚିବି। ଆଁ, ହଉ, ଭଲ ପାଇବା ବାହା ହେଇଛି ତ କରିବାକୁ ପଡ଼ିବ, ଆଉ କ'ଣ ନାଇଁ କି?
ବାବା, ତମ ଖୋଳା।
ହୁଁ। କ'ଣ?
ତମ ଖୋଳା।
ଖୋଳ ଅଛି।
ନା, ସାକୁ ପିନ୍ଧାଇଲେ ବା ଶୁଣ, ଏଇଟା ପିନ୍ଧାନ୍ତ, ସେଇଟା ପିନ୍ଧାନ୍ତ, ଏଇଟା ପିନ୍ଧିକି ଶୋଇଥାନ୍ତି ଯଦି, ଆଉ ସେଇଟା ପିନ୍ଧିକି ଗାଁକୁ ଯାଇଥାନ୍ତି କାଲି।
ନାଇଁ, ସେଇଟା ବି କାଲି ପିନ୍ଧିଯିବ।
ଗାଧେଇନି।
ନା, ଲୁଣ ପକେଇଛୁ ଟି? ଓକେ। ଦେଖ, ମୋ ଝିଅକୁ ଦେଖ। ଝିଅ, ଘୁମ ଲାଗିଲେ।
ଜିଙ୍କ ଲାଗିଯାଇଛି।
ହଁ ବା, ଜିଙ୍କ ଲାଗିଯାଇଛି, ଗଞ୍ଜିରି ଲାଗିଛି, ବତକ କରିଛି, ସେଇଥିରେ ଲାଗିଯାଇଛି ହେଲା। ଦେଖ, ମୋ ଝିଅ ମାଛ ପୁଟି ଖାଉଛି। ଭଲ ଲାଗୁଛି? ଆଁ, ଖାଉନ, ଆଉ ଗୋଟେ ଖାଇଲୁ, ଆଉ ଗୋଟେ ଖା। ଖାଇଲୁ, ଭଲ ଅଛି। ହଉ, ହାତ ଧୋଇଦେ, ତୁ ଖାଉନୁ। ତୋ ଦ୍ୱାରା ନୁହଁ, ତୋ ଦ୍ୱାରା। ଚାଲେ ଚାଲେ ଚାଲେ, ହାତ ଧୋ। ହଉ ଚାଲେ, ମଗରେ ପାଣି ଆଣି ଦୁଅ, ମଗରେ ପାଣି ଆଣେ, ବୁଡ଼ାନି। ଧୁଅ। ପକେଇଦେ। ଏ ହେ, ସେଇ ପାଣି କେମିତି ମାମା ଥାଳି ଧୋଇଥିଲା। ଗୋଟେ ଯିବା ତ ମାମା। ଚାଲ ଚାଲ, ଟିକେ ଚାଲ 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 ଚାଲ।
ଷ୍ଟାର୍ଟ, ଚାଲ। ବନ୍ଦ କରିଦେବି।
ବନ୍ଦ କରିଦେବି ବାବା, ବନ୍ଦ କରିଦେବି।
ଓକେ, ଯାଉଛି। ଆଉ କ'ଣଟା ଯେ ବେଗିରା ଚାଲ। ଏଇଠି ରଖ, ଏଇଠି ରଖ। କ'ଣ କରୁଛ?
ଖୋଜୁଥିଲି ବୋଲି।
ତାହେଲେ ବଇ ସରିଗଲା, ତରକାରୀ ନେଇଯିବି। ଶଳା ହାତ ଧରିବ।
ରୁହ।
ଚାଲ।
ରୁହ, ତରକାରୀ ନେବି। ହାତ ମାରନା, ହାତ ମାରନା, ଫୁଟକା ହେଇଯିବ ହାତ।
ମୋର ସବୁ ତରକାରୀ ଫରକାରୀ ରେଡ଼ି, ଏବେ ଖିଆ ହବ। ମୋ ଝିଅ ବସିକି ଟାକୁ ଟାକୁ ହେଲେ ମା ବଇଥା। ଆଉ କ'ଣ ଓଳେଇବୁ? ହଁ। ସେ ତଳକୁ ରଖିଥା।
ପାଣି ଢାଳ, ପାଣି ଢାଳ।
କୋଉଠି ପାଣି ଢାଳି? ଏଇଠି?
ଆରେ ନାଇଁ, ପାଣିଟା ଢାଳି ଦିଅ କହିଲି।
ଆଚ୍ଛା ହଉ। ଆମ ଭାତ ବଢ଼ା ହେଲା, ଖାଇବୁ ଆମେ। ମୋ ଝିଅ ଡାକିଛି ମୋବାଇଲ ଦେଖିବ ବୋଲି। ଦେଖିବୁ? ଦେ ତାକୁ ଟିକେ, ଦେ ଦେ ଟିକେ ଦେ, ଦେଖୁ ଦେ। ଦେଖ, ବସିଗଲା କି ରେ? ଖାଲି ଏଟା ବଢ଼ିଆ ହେଇଛି ଆଉ।
ଏଇଟା ମୋ ଝିଅର, ସେଇଟା ଦେଲେ ମୋ ଝିଅର।
କୋଉଠି ଏଇଟା ଇଏ ହେଉଛି ପିତ? ଆରେ, ଏଇଟା ମୋ ଝିଅର ପେଟିଟା। ମନ ଦୁଃଖ।
ଖାଇସାରିଲେ ଦେଖିବ ସେ ରାତି ସାରା। କଞ୍ଚା ଲଙ୍କା
ଆଣିଯିବା, ଆଣୁନୁ।
ଖାଇଦେଲେ।
ଝିଅ ଖାଅ। ଖାଇବାରେ ତ ମାମା କରିଛି, ଦେଖିବା। ପିତ୍ତଟା ଯଦି ଆମେ ଧୋଇକିରି କରିଥାନ୍ତେ, ତରକାରୀଟା ବଢ଼ିଆ ହେଇଥାନ୍ତା। ତରକାରୀଟା ବଢ଼ିଆ ହେଇଛି ଯେ ଆମେ ଯେଉଁ ପିତ୍ତଟା ଭାଜିଲୁ, ସେଇ ତେଲରେ କରିଦେଲୁ। ତରକାରୀଟା ପିତ୍ତଳିଆ ଲାଗୁଛି, ଚଳିବ।
କୁରି ମରିଯିବ।
ମସ୍ତ ମାଛଟା ବଢ଼ିଆ ଅଛି, ଝୋଳ ବାର ଟିକେ ପିତାଳିଆ ଲାଗୁଛି। କୁରି ମରିଯିବ। ଆଉ କ'ଣ କରିବା, ଚଳେଇଦେବା ଆଉ, ନାଇଁ କି?
ପିତ୍ତଟା ଗୋଟେ ଯୋଉ ପିତ୍ତଟା ଆଣିଥିଲେ, ସେ ଫାଟି ଯାଇଥିଲା ପିତ୍ତ।
ସେଇଟା ଫୋପାଡ଼ି ଦେଇଥିଲେ ଭଲ ହେଇଥାନ୍ତା ନା? ମୋ ଝିଅକୁ ନିଦ, ଝିଅ ନିଦ ଲାଗିଲି? କ'ଣ ଚାଲିପାରୁନ କି?
ଖାଇଦେଲି ଅଧିକ।
ଏତେ ଖାଇଦେଲି ଆଉ ଚାଲିପାରୁନ? ଦେଖ, ଗୋଟେ ପିଲା ଖାଇଦେଇ ଚାଲିପାରୁନି। ଆରେ, କୋଉଠି ଯିବୁ ନା ବାଥରୁମ୍ ଯିବୁ? ବାଥରୁମ୍ ଯିବୁ?
ଭଲ ଟିକେ ମାରିଦିଅ ସେଇଟା ଭିତରେ।
ତୁ ଶଳା ବସିବୁ।
ଦେଖନ୍ତୁ ଆଜ୍ଞା, ସବୁଦିନ ମାନେ କହନ୍ତିନି ଯୋଉ
ପାଣି ବି ଯାଉନି।
ଦେଖନ୍ତୁ, ଆଜି ଗୋଟେ ବିଣ୍ଡାଟା ଧୋଇଲ ନା ନାଇଁ?
ବାଳ ନା, ଧୋଇନି, ଆଉ କ'ଣ କରୁଛି?
ଦେଖନ୍ତୁ, ଆହା, ଦେଖନ୍ତୁ, ମାନେ ବିଣ୍ଡାଟା ମାରୁ ମାରୁ ବି ସେ ପଡ଼ିଯାଉଛନ୍ତି। ମାନେ ଇଏ କି କାମ କରିବେ ଆଉ? ଦେଖନ୍ତୁ ଆଜ୍ଞା, ଇଏ ପୁଣି କାମ। ଫାଇନାଲ୍ ଦେଖନ୍ତୁ, ମୋ ଝିଅ ଶୋଇପଡ଼ିଛି ଏବେ ବର୍ତ୍ତମାନ ନିଘୋଡ଼ ନିଦରେ। ହାଲିଆ ହେଲେ ଖାଇକି ନଇଁକି ଏ କାମ କଲେ ହଜମ ହେଇଯିବ। ଏଠି ମଶା ପୁରା ପ୍ରବଳ।
ଘର ବାହା ହବ ତମକୁ ଲାଷ୍ଟକୁ ବିଣ୍ଡା ଆଉ ଅଇଁଠା ବେଳେ ବାସନ ସବୁ ଉଠେଇବାକୁ ପଡ଼ିବ।
ଦାଣ୍ଡ ତ।
ତୁ ଆଜି ସ୍ୱାମୀକି ସଜେଇ ଦେଲୁ ନାରୀ। ଦେଖ, ଶୋଇଲାଣି ଆଉ।
ସେଇ ସବୁଟା ପକେଇବି ନାଇଁ ତ କରିଦେବି।
ସେଇଟା ପାରିଦେବୁନି।
ଆଉ ସବୁ ହେମିତି ପାରିଦେବ। ହଁ, ଟାଇଲି ପଡ଼ିଛି, ଅସୁବିଧା କ'ଣ? ନାଇଁ, ପକାନି, ସେମିତି ପକେଇଦେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ବର୍ତ୍ତମାନ ଆଉ ଗୋଟେ କଥା, ଆମେ ଆସିଥିଲୁ ଗାଁକୁ ଆଉ ବର୍ତ୍ତମାନ ଯାହା ଯେମିତି କରି ଭିଡ଼ିଓ କଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସବସ୍କ୍ରାଇବ୍ ଗୋଟେ କରିବେ। ରଖିଲି, ଶୁଭରାତ୍ରି, ଜୟ ଜଗନ୍ନାଥ, ବାଏ ବାଏ। ନିଦ ଲାଗିଲା, ଆଉ ସମ୍ଭାଳି ହେଉନି।